ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଉପରେ ଏକ ନୂତନ ଅପଡ଼େଟ୍ ଆସିଯାଇଛି, ଯାହାକି ଆସନ୍ତା ମାର୍ଚ୍ଚ ମାସ 6 ତାରିଖରେ ସୁଭଦ୍ରା ଯୋଜନା ତରଫରୁ ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ବା ଯାହାକି ଶେଷ କିସ୍ତି ହେବାକୁ ଯାଉଛି। ଏବଂ ବହୁତ ସାରା ଭଉଣୀମାନେ ମଧ୍ୟ ୟା ପୂର୍ବରୁ ସୁଭଦ୍ରାର ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ସଫଳ ଭାବରେ ଜମା ହୋଇଯାଇଛି। ଏବଂ ବହୁତ ସାରା ଭଉଣୀମାନଙ୍କ ମଧ୍ୟରେ ମନରେ ଡାଉଟ୍ ଅଛି ଯେ ଆମେ କେବେ ପଇସା ପାଇବୁ ବା ଆମେ ଏଇ 2-4 ଦିନ ପୂର୍ବରୁ ଫର୍ମଟି ଆବେଦନ କରିଛୁ, ଆମକୁ ପଇସା କେବେ ମିଳିବ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ୍ଲିଅର୍ କରିଦେବି। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାରା ସୁଭଦ୍ରା ଭଉଣୀମାନଙ୍କ ମନରେ ଏକ କ୍ୱେଶ୍ଚନ୍ ଅଛି ବା ଏକ ଡାଉଟ୍ ଅଛି ଯେ ଆମେ ମାର୍ଚ୍ଚ 6 ତାରିଖରେ ବା ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଆମେ ପାଇପାରିବୁ କି ନାହିଁ। ତେବେ ମୁଁ କହି ରଖୁଛି ଯେ ଯେଉଁ ଭଉଣୀମାନେ ସଠିକ୍ ଭାବରେ ସୁଭଦ୍ରାର ଫର୍ମଟିକୁ ଆପ୍ଲାଏ କରିଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟଟି ଆଧାର ସହିତ ସିଡ଼ିଂ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟଟି ମଧ୍ୟ DBT ଅଛି, ତେବେ ସେହି ଭଉଣୀମାନେ ମାର୍ଚ୍ଚ 6 ତାରିଖରେ ନିଜ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖା ଡିପୋଜିଟ୍ ଭାବରେ ପାଇପାରିବେ। ଆଉ ଥରେ କହି ରଖୁଛି, ଯେଉଁ ଭଉଣୀମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ସକ୍ସେସଫୁଲ୍ ଅଛି ଏବଂ ସମସ୍ତ ପ୍ରକାର ଯେଉଁ ଆଧାର ସିଡ଼ିଂ ଏବଂ ବ୍ୟାଙ୍କ DBT ଯଦି କ୍ଲିଅର୍ ଅଛି, ତେବେ ସେହି ଭଉଣୀମାନେ ନିଶ୍ଚିତ ମାର୍ଚ୍ଚ 6 ତାରିଖରେ 5000 ଟଙ୍କା ଲେଖା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଭାବରେ ପାଇପାରିବେ। ମାର୍ଚ୍ଚ 6 ତାରିଖରେ ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ବା ଶେଷ କିସ୍ତି ଶେଷ ହୋଇଗଲା। ତାପରେ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯିବ। ଏବଂ ମୋର ଏବେ ବହୁତ ସୁଭଦ୍ରା ଭଉଣୀମାନଙ୍କ ମନରେ ଡାଉଟ୍ ଥିବ ଯେ ଆମେ ପ୍ରଥମ ପର୍ଯ୍ୟାୟରେ ପଇସା ପାଇପାରିଲୁ ନାହିଁ, ସୁଭଦ୍ରା ଫର୍ମଟିକୁ ଆପ୍ଲାଏ କରିଛୁ ଏବଂ ଆମର ମଧ୍ୟ ସବୁ ପ୍ରୋସେସ୍ ଠିକ୍ ଅଛି, ତେବେ ଆମେ କେବେ ଟଙ୍କା ପାଇବୁ? ତାହେଲେ ମୁଁ କହି ରଖୁଛି ଯେ ଯେଉଁ ଭଉଣୀମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇପାରିନାହାନ୍ତି, ସେହି ଭଉଣୀମାନେ ଦ୍ୱିତୀୟ ପର୍ଯ୍ୟାୟ ବା ମାର୍ଚ୍ଚ 8 ତାରିଖରେ ପ୍ରଥମ କିସ୍ତିରେ ସେମାନଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବରେ 10,000 ଟଙ୍କା ଲେଖା ଡିପୋଜିଟ୍ ଭାବରେ ପାଇପାରିବେ। ଏବଂ ଯେଉଁ ଭଉଣୀମାନେ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ଲେଖା ପାଇଛନ୍ତି, ତେବେ ସେହି ଭଉଣୀମାନେ ମାର୍ଚ୍ଚ 8ରେ ନିଜ ଆକାଉଣ୍ଟରେ ମଧ୍ୟ 5000 ଟଙ୍କା ଲେଖା ଡିପୋଜିଟ୍ ପାଇପାରିବେ। ଯୋଜନା ତରଫରୁ ଆସିଥିବା ନୂଆ ଅପଡ଼େଟ୍, ଯାହାକି ମାର୍ଚ୍ଚ 6 ଆଉ ମାର୍ଚ୍ଚ 8ରେ ମିଳିଥିବା କିସ୍ତିର ଖବର। ଏବଂ ତାପରେ ଆଉ ମଧ୍ୟ ଏକ ଅପଡ଼େଟ୍ ଆସିଛି, ଯାହାକି ମୁଁ ଏ ପୂର୍ବ ଭିଡ଼ିଓରେ କହିଥିଲି ଯେ ସୁଭଦ୍ରା ଯୋଜନାର ଆବେଦନ ପ୍ରୋସେସ୍ର ଡେଟ୍ ବଢ଼ିଯାଇଛି, ଯାହାକି ବଢ଼ିକି ହୋଇଯାଇଛି ମାର୍ଚ୍ଚ 31 ତାରିଖ। ଏବଂ ଯେଉଁ ଭଉଣୀମାନଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି, ତେବେ ସେହି ଭଉଣୀମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଯାଇ ସୁଭଦ୍ରା ଯୋଜନାର ଫର୍ମ ଆଣି ଆପ୍ଲାଏ କରିପାରିବେ। ଏବଂ ଏପର୍ଯ୍ୟନ୍ତ ଯେଉଁ ଭଉଣୀମାନେ ବ୍ୟାଙ୍କ ଆକାଉଣ୍ଟ DBT କରିନାହାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି ବା ସିଡ଼ିଂ କରିନାହାନ୍ତି, ତେବେ ଆପଣ ଯଥାଶୀଘ୍ର ଯାଇ ଆପଣ ଆଧାର ସିଡ଼ିଂ ଯାଇ ନିକଟସ୍ଥ ଆଧାର ସେବା କେନ୍ଦ୍ରରେ ଏବଂ ବ୍ୟାଙ୍କ DBT ନିଜ ବ୍ୟାଙ୍କ ଥିବା ବ୍ରାଞ୍ଚରେ ଯାଇ କରିପାରିବେ। ଆପ୍ଲାଏ କରିସାରିଲା ପରେ ବହୁତ ଭଉଣୀମାନଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ ତାହେଲେ ଏବେ ଆପ୍ଲାଏ କଲେ ପ୍ରଥମ କିସ୍ତି ତ ଚାଲିଗଲା, ଦ୍ୱିତୀୟ କିସ୍ତି ବି ଚାଲିଗଲା, ତାହେଲେ ଏବେ ଟଙ୍କା ପାଇବୁ କେବେ? ତେବେ ମୁଁ କହି ରଖୁଛି ଯେ ସେଇ ଭଉଣୀମାନଙ୍କ ପାଇଁ, ଯାହାକି ତୃତୀୟ ପର୍ଯ୍ୟାୟରେ ସେମାନେ ସିଧାସଳଖ ଏକା ସାଥିରେ ନିଜ ବ୍ୟାଙ୍କ ଆକାଉଣ୍ଟରେ 15,000 ଟଙ୍କା ପାଇବେ। ତାହେଲେ ସେଇ ତୃତୀୟ ପର୍ଯ୍ୟାୟ କେବେ ମିଳିବ? ସେଇ ତୃତୀୟ ପର୍ଯ୍ୟାୟଟି ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ସିଧାସଳଖ ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କୁ 15,000 ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବା ପାଇଁ ଯାଉଅଛି। ତେବେ ଏଇ ଭିଡ଼ିଓରେ ଆପଣମାନଙ୍କ ମଧ୍ୟରେ ଯେଉଁ ସବୁ ଡାଉଟ୍ ଥିଲା, ଆଶା କରୁଛି କ୍ଲିଅର୍ ହେଇଯାଇଥିବ ଏବଂ ଆପଣମାନେ ଜାଣିପାରିଥିବେ ମଧ୍ୟ କେଉଁ ଭଉଣୀମାନେ କେଉଁ ତାରିଖରେ ଟଙ୍କା ପାଇବେ ଏବଂ କେଉଁ ଭଉଣୀମାନେ ମାର୍ଚ୍ଚ 6ରେ କେତେ ଟଙ୍କା ପାଇବେ, ମାର୍ଚ୍ଚ 8ରେ କେତେ ପାଇବେ ଏବଂ ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଭଉଣୀମାନେ ପାଇବେ। ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଭାବରେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ।